ବ୍ଲକ 16ଟି ପଞ୍ଚାୟତ ଯୁବବନ୍ଧୁମାନଙ୍କ ଦ୍ୱାରା ଗଠନ କରାଯାଇଥିବା ନାଉଗାଁ ଡେଭଲପମେଣ୍ଟ ଫୋରମ ତରଫରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ସଚେତନତା ରଥ ଆଜି ଗଳଧାରୀ ଗ୍ରାମ ପଞ୍ଚାୟତରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଗଳଧାରୀ ଗ୍ରାମର ପଞ୍ଚାୟତ ଏରେଡ଼ା ଗ୍ରାମର ଆଜି ସଚେତନତା ରଥ ପହଞ୍ଚିବା ପରେ ସେଠାରୁ ଏରେଡ଼ା ଗ୍ରାମ ଦେଇ ଗଳଧାରୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଲୋକମାନଙ୍କୁ କରୋନା ସଚେତନତା ବିଷୟରେ ଅବଗତ କରାଯାଇଥିଲା ଏବଂ ବିଶେଷ ଭାବରେ ଯେଉଁ ଲୋକମାନେ ଅକ୍ସିଜେନର ଆବଶ୍ୟକତା ରହିଛି, ସେମାନଙ୍କୁ ମାଗଣା ସଂଘ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଛି। ସଂଘ ପକ୍ଷରୁ ପଞ୍ଚାୟତରେ ଥିବା ସମାଜକର୍ମୀମାନଙ୍କୁ ଯୋଗାଯୋଗ କଲେ ରୋଗୀ ଘରକୁ ଅକ୍ସିଜେନ ସେବା ଯୋଗାଇ ଦିଆଯିବ ବୋଲି ସର୍ବସାଧାରଣରେ ଅବଗତ କରାଯାଇଛି। ଆଗାମୀ ଦିନରେ ଏହି ସଚେତନତା ରଥ ପଞ୍ଚାୟତରେ ଅନ୍ୟ 15ଟି ପଞ୍ଚାୟତରେ ବୁଲିବା ସହିତ ଲୋକଙ୍କୁ ସଚେତନତା କରିବା ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଗଳାଧାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ମଲ୍ଲିକ, ସମାଜସେବୀ ଦୀପକ ନାୟକ, ନାଉଗାଁ ଡେଭଲପମେଣ୍ଟ ଫୋରମ ତରଫରୁ ଚନ୍ଦନ ଲେଙ୍କା, ସଚିନ ବେଉରା, ଶ୍ରୀକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।